ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି, କାହିଁକି ଆପଣ ଆପଣଙ୍କ ଜୀବନରେ ଏତେ ଅସଫଳତା ପାଇଥାନ୍ତି? ଏତେ ସଂଘର୍ଷ କାହିଁକି କରିବାକୁ ପଡ଼ିଥାଏ? ଆପଣ ତ ସମସ୍ତଙ୍କର ଭଲ ହିଁ ଚାହିଁଥାନ୍ତି, କିନ୍ତୁ ଆପଣଙ୍କ ଲାଇଫରେ ଯଦି ଆପଣ କିଛି ଗୋଟେ ପାଇବାକୁ ହେଲେ ଏତେ ସଂଘର୍ଷ କାହିଁକି ଆପଣଙ୍କ ଲାଇଫରେ ଆପଣ କରିଥାନ୍ତି? କ'ଣ ରହସ୍ୟ ଅଟେ ସଫଳତା ପାଇବାର? ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ବିଛା ରାଶି ହେଲେ ଯଦି ଆପଣଙ୍କୁ ଲାଗୁଥାଏ ଏଇ ଭିଡ଼ିଓରେ ଯାହା ବି କିଛି ଜଣେଇବି ଆପଣଙ୍କ ସହ ରିଲେଟେଡ଼୍ ଅଟେ କିମ୍ବା ଆପଣଙ୍କ ସହିତ ମ୍ୟାଚ୍ କରୁଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଯଦି ବିଛା ରାଶି ବୋଲେ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କ ରାଶି ଉପରେ ବର୍ତ୍ତମାନ ତ ଅଢ଼େଇ ଶନିର ପ୍ରଭାବ ଚାଲିଛି। ସେଟା 29 ଏପ୍ରିଲ ଠାରୁ ଆରମ୍ଭ ହୋଇଯାଇଛି, ମାନେ ଏଇ 29 ଏପ୍ରିଲ 2022 ଠାରୁ ଆରମ୍ଭ ହୋଇଯାଇଛି। ବିଛା ରାଶି ହେଉଛି ଏକ ଜଳତତ୍ତ୍ୱ ରାଶି ଅଟେ। ଏମାନେ ଭଲ ଲେଖାପଢ଼ା, ଭଲ ଜ୍ଞାନ ଏମାନଙ୍କ ଭିତରେ ବହୁତ ଥାଏ, କିନ୍ତୁ ଏସବୁ ଥାଇ ମଧ୍ୟ କେତେଟା ଜାଗାରେ ଧୋକା ପାଇଯାଇଥାନ୍ତି। କେଉଁ ଜାଗାରେ ଧୋକା ପାଇଯାଇଥାନ୍ତି, ସବୁକିଛି ଆଗକୁ ଜଣାଉଛି ମୁଁ ଆପଣଙ୍କୁ। ଯାହାକୁ ନିଜର ଭାବିଥାନ୍ତି ଏମାନେ, ଯାହାକୁ ନିଜର ଭାବିଥାନ୍ତି, ତାଙ୍କ ଉପରେ ଭରସା କରି ନିଜର ଦାୟିତ୍ୱ ସବୁକିଛି ତାଙ୍କୁ ଦେଇଥାନ୍ତି, ନିଜର ସିକ୍ରେଟ୍ କଥା ସବୁକିଛି ଯେଉଁ ସେୟାର କରିଥାନ୍ତି, ସେମାନଙ୍କ ଠାରୁ ହିଁ ଏମାନେ ପ୍ରାୟ ଧୋକା ଖାଇଯାଇଥାନ୍ତି। ଆପଣଙ୍କ ଜୀବନରେ ସବୁକିଛି ପରଫେକ୍ଟ ଥାଏ। ନିଜର ବଳ, ନିଜର ବୁଦ୍ଧି, ନିଜର ଜ୍ଞାନ, ନିଜର ଟ୍ୟାଲେଣ୍ଟ ମାଧ୍ୟମରେ ଆପଣ ସବୁକିଛି ପାଇଥାନ୍ତି। ଆପଣ ବହୁତ ଚେଷ୍ଟା କରିଥାନ୍ତି କି ଭଲ ଲୋକଙ୍କ ସହ ମିଶିବା, ଖରାପ ଲୋକଙ୍କ ଠାରୁ ଦୂରେଇ ଯିବା, ପଜିଟିଭର ସହ ରହିବା, ନେଗେଟିଭ୍ କଥା ଟୋଟାଲି ଶୁଣିବାନି ଆପଣ ଭାବିଥାନ୍ତି, କିନ୍ତୁ ହେଇପାରିନଥାଏ ଆପଣଙ୍କ ଲାଇଫରେ। କାରଣ କେତେଟା କଥା ଲୋକଙ୍କର ଆପଣଙ୍କୁ ମାନେ ହର୍ଟ କରିଦେଇଥାଏ, ଯେଉଁଟାକି ଆପଣ ରାଗିଯାଆନ୍ତି, ବଦଲା ନେବା ଉପରେ ଥାଆନ୍ତି, କିନ୍ତୁ ଏମିତି କିଛି ହେଇପାରିନଥାଏ ଆପଣଙ୍କ ଲାଇଫରେ। ତ ସେଇ କଥା ଗୁଡ଼ାକ ହର୍ଟ କରିବା ଦ୍ୱାରା କ'ଣ ହୋଇଥାଏ ନା, କେଉଁଠି ନା କେଉଁଠି ଆପଣ ନେଗେଟିଭ୍ ଆଡ଼କୁ ମଧ୍ୟ ପଳେଇ ଯାଇଥାନ୍ତି, ଆପଣଙ୍କ ବିଚାର ନେଗେଟିଭ୍ ଆଡ଼କୁ ପଳେଇ ଯାଇଥାଏ। ଦେଖନ୍ତୁ, ଗୋଟେ କଥା ମନେ ରଖନ୍ତୁ, ଧନର ମାମଲାରେ କାହା ଉପରେ ଭରସା କରନ୍ତୁ ନାହିଁ, ଟୋଟାଲି ନାହିଁ। ଧନର ମାମଲାରେ ଟୋଟାଲି କାହା ଉପରେ ଭରସା କରନ୍ତୁ ନାହିଁ। ବିଛା ରାଶି ହେଲେ ଟଙ୍କା ପଇସା ନେବା ଦେବା ମାମଲାରେ ମଧ୍ୟ କାହା ଉପରେ ଭରସା କରିଦିଅନ୍ତୁ ନାହିଁ, କାରଣ ଆପଣ ଟଙ୍କା ତ କମେଇଥାନ୍ତି, କିନ୍ତୁ ଆପଣଙ୍କ ଟଙ୍କା ବହୁତ ଜାଗାରେ ଫସି ଯାଇଥାଏ। ଏହା ସତ୍ୟ ଅଟେ। ତେଣୁ ସାବଧାନ ହେଇକି ରହିବା ଉଚିତ। ଏମିତିଆ ଜାଗାରେ ଟିକେ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ, ଯେଉଁଟାକି ଆପଣଙ୍କୁ ଅସଫଳତା ମଧ୍ୟ ବନେଇଥାଏ। ଟଙ୍କା ପଇସା ଆପଣ କମେଇବେ ଲାଇଫରେ, କିନ୍ତୁ ଯଦି ସେ ଟଙ୍କା ପଇସା ଯଦି ଆପଣ ଏନ୍ଜୟ ନ କରି ଅନ୍ୟ ଜଣେ ଯଦି ଏନ୍ଜୟ କରିବେ, ତ ଆପଣଙ୍କୁ ଲାଗିବ କି ସେ ଫେରେଇ ଦେବେ, କିନ୍ତୁ ଫେରେଇବେନି, ତ ମନ ତ ଦୁଃଖ ହେବ ନା। ତ ଏମିତିଆ ସିଚୁଏସନରେ ଆପଣ ଅସଫଳତାର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ବିଛା ରାଶି ବାଲେ ନିଜ ବଡ଼ ଭାଇଙ୍କ ସହ ରିସ୍ତା ବନେଇକି ରଖନ୍ତୁ, କାରଣ ତାଙ୍କ ମାଧ୍ୟମରେ ଆପଣଙ୍କର ଭାଗ୍ୟୋଦୟ ହୋଇଥାଏ। ହଁ, ଏହା ସତ୍ୟ ଅଟେ। ଯଦି ଆପଣ ନିଜ ବଡ଼ ଭାଇଙ୍କ ସହ ଯଦି ରିସ୍ତା ବନେଇକି ରଖିବେ, ତ ତାଙ୍କ ପାଇଁ ଆପଣଙ୍କର ଭାଗ୍ୟ ବଦଳି ଯାଇଥାଏ। ଭାଇଙ୍କ ମାଧ୍ୟମରେ ଆପଣଙ୍କର ଭାଗ୍ୟୋଦୟ ହୋଇଥାଏ ଏବଂ ଗୋଟେ ସପୋର୍ଟ ଥାଏ ଆପଣଙ୍କ ଜୀବନରେ। ତ ରିସ୍ତା ମଧୁର ରଖନ୍ତୁ ଭାଇଙ୍କ ସହିତ। କିନ୍ତୁ ବିଛା ରାଶି ବାଲାମାନଙ୍କର ଗୋଟେ କଥା ରହିଲା, ନିଜ ଭାଇ ବାପାଙ୍କ ସହ ରିସ୍ତା ଏମାନଙ୍କର ବହୁତ ମଜବୁତ ଥାଏ, ରହିବା କଥା ମଧ୍ୟ। ଆପଣଙ୍କୁ କାମ କାର୍ଯ୍ୟରେ, ପାର୍ଟନରସିପ୍ରେ, ବିଜନେସ୍ରେ ପ୍ରାୟ ଧୋକା ମିଳିଯାଇଥାଏ। ଆପଣ ସବୁ କାମ କରିଥାନ୍ତି, କିନ୍ତୁ ଶେଷରେ ପରିଶ୍ରମ ଆପଣ କରିଥିଲେ ମଧ୍ୟ ଶେଷରେ କ୍ରେଡ଼ିଟ୍ ଅନ୍ୟ ଜଣେ ନେଇକି ପଳେଇ ଯାଇଥାନ୍ତି। ବିଜନେସ୍ କରନ୍ତି, ପଇସା ମାନେ ଆସେ, କିନ୍ତୁ ବେଳେବେଳେ ଆପଣଙ୍କର ପଇସାଟା ଫସିଯାଇଥାଏ, ରିଟର୍ଣ୍ଣ ପାଇପାରନ୍ତି ନାହିଁ। ଆପଣ ଯାହାକୁ ବି ପଇସା ଦେଲେ ରିଟର୍ଣ୍ଣ ପାଇବାର ଆଶା ମାନେ ବହୁତ ହିଁ କମ୍ ଦେଖିବାକୁ ମିଳିଥାଏ। ତେଣୁ ଦେଖନ୍ତୁ, ବିଛା ରାଶି ହେଲେ ଆପଣ ଏସବୁର କାରଣ ଯୋଗୁଁ ହିଁ କେତେଟା ଜାଗାରେ ଅସଫଳତା ଆପଣ ଦେଖିବାକୁ ପାଇଥାନ୍ତି। କାରଣ ଆପଣ ବିଶ୍ୱାସର ସହ ଏମିତି ହିଁ ମାନେ ହାତରେ ଥିଲା ଟଙ୍କା ପଇସା ଏମିତି ହିଁ ଦେଇଦିଅନ୍ତି, କୌଣସି କାଗଜପତ୍ର ଲେଖାଲେଖି କାମରେ ଦିଅନ୍ତି ନାହିଁ। ଆପଣ ସବୁ ପ୍ରମାଣ ସହିତ ଦେବା ଉଚିତ ଆପଣ। ଏବଂ ଆପଣ ଯାହା ବି ପରିଶ୍ରମ କରିଥାନ୍ତି, ଶେଷରେ କ୍ରେଡ଼ିଟ୍ ଅନ୍ୟ ଜଣେ ନେଇ ହିଁ ଯାଇଥାନ୍ତି। ତ କ'ଣ କରିବେ ଏସବୁ ମାନେ ଏମିତିଆ ସିଚୁଏସନ୍ରେ ଆପଣ ଅସଫଳ ହୋଇଥାନ୍ତି, ତ କ'ଣ କରିବେ ନା, ସୂର୍ଯ୍ୟଙ୍କୁ ବଳବାନ କରିବାକୁ ହିଁ ପଡ଼ିବ। ଯଦି ଚାହୁଁଛନ୍ତି ଧନ ଆସୁ, ବ୍ୟାଙ୍କ ବାଲାନ୍ସ ବଢ଼ୁ, ଆପଣଙ୍କର ମାନ ସମ୍ମାନ ବଢ଼ୁ, ଯିବା ଜାଗାରେ କାମ ବନୁ, କୌଣସି ଜାଗାରେ ଧୋକା ନ ଖାଇ ସବୁ ଜାଗାରେ ମାନେ ଭଲ ସ୍ଥିତି ହିଁ ରହୁ, ତ ସୂର୍ଯ୍ୟଙ୍କୁ ବଳବାନ କରନ୍ତୁ। କାରଣ ସୂର୍ଯ୍ୟଙ୍କ ମାଧ୍ୟମରେ ହିଁ ସୁଖ ସମ୍ପତ୍ତି, ବାପା ଭାଇଙ୍କ ସହ ରିସ୍ତା ଆପଣଙ୍କର ମଜବୁତ ହୋଇଥାଏ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ପ୍ରତ୍ୟେକ ଦିନ। ବିଛା ରାଶି ବେଳେ କଳା ରଙ୍ଗ ଟିକେ କମ୍ ବ୍ୟବହାର କରନ୍ତୁ। ଯଦି ଦରକାର ପଡ଼େ ତ ୟୁଜ୍ କରନ୍ତୁ, ଯେମିତିକି ଆପଣଙ୍କର ୟୁନିଫର୍ମ ହେଇଥିବ କିମ୍ବା ଅଫିସର କୋଟ୍ ହେଇଥିବ, ତ ଯଦି ଆବଶ୍ୟକତା ଅନୁସାରେ ହିଁ ୟୁଜ୍ କରନ୍ତୁ। ଯଦି ଆବଶ୍ୟକତା ନାହିଁ ତ ୟୁଜ୍ କରନ୍ତୁ ନାହିଁ। କାରଣ ମାନେ କଳା ରଙ୍ଗ ଯଦି ଆପଣ ୟୁଜ୍ କରିବେ, ବିନା ମତଲବର କଳହ ଏସବୁ ଦେଖା ଦେଇପାରେ, ମନ ଅଶାନ୍ତି, ଘରେ ଝାମେଲା ଏସବୁ ଦେଖା ଦେଇପାରେ। ତେଣୁ କଳା ରଙ୍ଗ ଆପଣଙ୍କ ପାଇଁ ଭଲ ନୁହେଁ। ଯଦି ସତରେ ଆପଣ ଆପଣଙ୍କର ଜୀବନରେ ସଫଳତା ମାନେ ହେବାକୁ ଚାହୁଁଛନ୍ତି, ସଫଳତା ପାଇବାକୁ ଚାହୁଁଛନ୍ତି, ତ ଛୋଟ ଛୋଟ କଥାକୁ ଧ୍ୟାନ ଦେଇ ଚାଲିବାକୁ ହିଁ ପଡ଼ିବ। ତ କ'ଣ ରଙ୍ଗ ଆପଣ ୟୁଜ୍ କରିବେ ପ୍ରାୟ ଦେଖନ୍ତୁ, ଧଳା ରଙ୍ଗ ଅଧିକାରୁ ଅଧିକା ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଭଲ। ଡିପ୍ରେସନରୁ ଆପଣ ବାହାରି ଯିବେ। ଯେଉଁ ମାନସିକ ଚିନ୍ତା ଯେଉଁ ରହିଯାଉଛି, ପଇସା ଟଙ୍କା ପଇସା ଇନଭେଷ୍ଟମେଣ୍ଟ କଲେ ଯେଉଁ ଫସି ଯାଉଛନ୍ତି, ସେମିତିଆ ଡିପ୍ରେସନରୁ ଆପଣ ବାହାରିବେ। ଏବଂ ବର୍ତ୍ତମାନ ତ ଅଢ଼େଇ ଶନିର ପ୍ରଭାବ ଚାଲିଛି, ଯେହେତୁ ଆପଣଙ୍କୁ ଶନିଙ୍କୁ ପ୍ରଶଂସା କରିକି ହିଁ ରଖିବା ଉଚିତ। ଶନିଙ୍କର ମନ୍ତ୍ର ହେଲା ଓମ୍ ସନ୍ ଶନିଶ୍ଚରାୟ ନମଃ, ଓମ୍ ସନ୍ ଶନିଶ୍ଚରାୟ ନମଃ। ଏହି ମନ୍ତ୍ର 108 ଥର ଲେଖା ଜପ କରନ୍ତୁ ଏବଂ ଦେଖନ୍ତୁ, ଧୀରେ ଧୀରେ ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯିବ ଏବଂ ଆପଣ ସଫଳତା ପାଇବାକୁ ଲାଗିବେ। ତ ବିଛା ରାଶି ହେଲେ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।